ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିମବିଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କୁଆଡ଼େ ବାହାରିଛି ଆପଣମାନେ। ବର୍ତ୍ତମାନ ପାଇଁ ଟାଇମ୍ ତ ଆସିକି 5ଟା ବାତେ କି 5ଟା ହେଇଗଲାଣି। ମୁଁ ତ 4:30 ଉଠୁଥିଲି। ତ ମାନେ ସବୁ ଦେଖନ୍ତୁ ତାର ନଜାରା ବାହାରର। ତ ଲାଇଟ୍ଟା ପଡ଼ିଛି, ଭଲସେ ଦେଖାଯାଉନି। କିନ୍ତୁ କୁହୁଡ଼ି ଦେଖନ୍ତୁ ହେଇଛି, ଏତେ ଜୋର କୁହୁଡ଼ି ଯେ ମାନେ କିଛି ଦେଖାଯାଉନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା। ଘରକୁ ମୁଁ ବର୍ତ୍ତମାନ ପାଇଁ ବାହାରିଛି। ବହୁତ ସଂଘର୍ଷ ଆଉ ବହୁତ ମାନେ ଝଗଡ଼ା ଝାଣ୍ଟି ଭିତରୁ ଘରୁ ବାହାରିବା କେତେ ଯେ କଷ୍ଟ, ଯେଉଁମାନେ ସେମିତି ବସ୍ତାରେ ଯାଆନ୍ତି ସେମାନେ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଆମ ଘରକୁ ଯାଉଛି, ଆଗରପଡ଼ା ଯିବି। ଆଉ କାହିଁକିନା ସେଇଠି ହୋଲି ବହୁତ ବଢ଼ିଆ ହୁଏ, ନାଁରେ ନା। ଆଉ ବର୍ତ୍ତମାନ ପାଇଁ କେତେ କଷ୍ଟରେ ମୁଁ ଯାଉଛି ସେଇଟା ମୁଁ ଜାଣିଛି। କିଛି ବି ମୁଁ ଭଲସେ ପ୍ୟାକିଂ କରିନି, ଯାହା ଗୋଟେ ଗୋଟେ ରହି ନେଇଛି, କାହିଁକିନା ଶୁକ୍ରବାର ପୁଣି ରିଟର୍ଣ୍ଣ କରୁଛି, ମଙ୍ଗଳବାର ପିଲାମାନଙ୍କର ଏକ୍ଜାମ୍ ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ, ଆଉ ପୁଣି ଆପଣମାନଙ୍କ ସହିତ ଆମ ଘରକୁ ଯାଇ ପହଞ୍ଚିଲା ପରେ କଥା ହେବା। ଟାଇମ୍ ନାହିଁ, ବର୍ତ୍ତମାନ ପାଇଁ ହେଇଗଲାଣି। ବସ୍ରେ ଯିବା। ମୁଁ ତ ଏସି ବସ୍ରେ ଯାଉନି। ଏସି ବସ୍ରେ ଗଲେ ଡାଇରେକ୍ଟ ନେଇକି ଆମ ଘର ପାଖରେ ଓହ୍ଲେଇବ, ମାନେ ଭଦ୍ରକରେ। କିନ୍ତୁ ଏବେ ତ ମୁଁ ଯାଉନାହିଁ, ମୁଁ ଯିବି ଏମିତି ଅଲଗା ବସ୍ରେ ଯିବି। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ଭଲ ପାଇବା ଦିଅନ୍ତୁ। ଏଇଠୁ ବାଲେଶ୍ୱର, ବାଲେଶ୍ୱରରୁ ପୁଣି ଯିବି ମାନେ ଆଗରପଡ଼ା ମୁଁ ଯିବି। ମାନେ ଏମିତି ଏ ବାଟେ ମୁଁ ଯାଉନି, ଭଦ୍ରକ ବାଟେ ଯାଉନି। ଭଦ୍ରକ ବାଟେ ଗଲାବେଳକୁ ଏସି ବସ୍ରେ ହିଁ ଯାଇତେ ପଡ଼ିବ, ଯେଉଁଟାକି ମୋ ଦ୍ୱାରା ହେଇପାରିବ ନାହିଁ। ଆଉ କିଛି ନାହିଁ, ପୁରା ସିମ୍ପଲ୍, କିଛି ଲଗା ଲଗି ନାହିଁ, କିଛି ଲଗେଇବିନି। ଆଜିକାଲି ଯେଉଁ ଚୋରି ନାହିଁ, ଯେଉଁ ଯାହା ହେଉଛି, ଦରକାର ନାହିଁ ବାବା, ଦେଖେଇ ହେବା କାହାକୁ ଆବଶ୍ୟକତା ନାହିଁ। ଦେଖେଇ ହେବୁ ତ ଫସିବୁ, ନିଜେ ମରିବୁ, କେହି ପିଠରେ ପଡ଼ିବେନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ନିହାତି ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମର ସେପଟେ କେମିତି ମେଲଣ ହେଉଛି ଦେଖିବା, ହୋଲି କେମିତି ପାଳନ କରାହେଉଛି ଦେଖିବା। ଆଉ ତ ଚାଲନ୍ତୁ, ଏଥର ତ ଗରମ ଲାଗିଯାଉଛି, କିସ ହେଉଛି କିସ ନାହିଁ ଦେଖିବା। ଆଉ ହେଉଛି ତ ଆପଣମାନେ ତ ଆଗ ଭିଡ଼ିଓରେ ନିହାତି ଆପଣମାନେ ସବୁ ଦେଖିଥିବେ। ଆଉ ଘରକୁ ଯିବା କଥା ହେଲା ବେଳକୁ ଖୁସି ଯେତିକି ଲାଗୁଛି ନା, କିନ୍ତୁ ଭାଇନା ଏକୁଟିଆ ଆଉ କ'ଣ କରିବ ଏଠି, ତା ବି ଗୋଟେ ଟେନସନ୍, ତା ଖାଇବା ଟେନସନ୍ଟା ବେଶୀ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖିକି ଲାଇକ୍ କରିଦିଅନ୍ତୁ।
ଗୋଟେ ପରେ ଗୋଟେ ବସ୍ ଚେଞ୍ଜ କରିକି ଅବସ୍ଥା ପୁରା ଢିଲା ହେଇଗଲାଣି।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବସ୍ରୁ ଓହ୍ଲେଇକି ବର୍ତ୍ତମାନ ପାଇଁ ଅଟୋରେ ଆମେ ବସିଗଲେ। ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ, ଆମର ଯେଉଁ ଗାଡ଼ି ଚଲାଉଛନ୍ତି, ଯେଉଁ ଅଟୋ ଭାଇ ଜଣେ, ବହୁତ ବଢ଼ିଆ। ସେ ଆମ ଭାଇର ସାଙ୍ଗ ଜଣେ, ଆଉ ସେ ଅଟୋ ଚଲାଉଛନ୍ତି, ବହୁତ ବଢ଼ିଆ। ତାଙ୍କ କଥାବାର୍ତ୍ତା ବହୁତ ମିଠା ମିଠା କଥା କହୁଛନ୍ତି। ଆଉ କହିକି ନେଇ ଘରେ ପହଞ୍ଚାଇ ଦେଲେ, କିଛି ଜଣା ପଡ଼ିଲେନି ଆଉ ଜଣା ପଡ଼ିଲା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ହେଉଛି ତ ଦେଖନ୍ତୁ ଆମ ଗାଁର ପରିବେଶ କେମିତି, ଆମ ଗାଁର ରାସ୍ତା କେମିତି। ଆଉ ଯେତେ ଯାହା ହେଲେ ବି ଗାଁ ଗାଁ, ନିଜ ଗାଁ ନିଜର ସୁନ୍ଦର। ନିଜ ଗାଁ ପରି ଆଉ କେଉଁଠି ସୁନ୍ଦର ଅନ୍ୟ ଗାଁ ଭଲ ଲାଗିବ ନାହିଁ। ନିଜ ଗାଁ ନିଜ ସୁନ୍ଦର, ପଛେ ଖରାପ ହେଇଥାଉ, ରାସ୍ତା ନଥାଉ, କିନ୍ତୁ କାଦୁଅ ଥାଉ, ନିଜ ଗାଁ ନିଜକୁ ସୁନ୍ଦର। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚାଲିଲେ ଆମ ଗାଁକୁ। ବର୍ତ୍ତମାନ ପାଇଁ ଏଇଟା ଆମର ଗାଁକୁ ଯିବା ପାଇଁ ରାସ୍ତା। ଆମର ରାସ୍ତା ପାଖାପାଖି ଚାରିଆଡ଼ୁ ଅଛି, ମାନେ ଚାରିପଟରୁ ଅଛି ଆମର ରାସ୍ତା। ଏଇ ରାସ୍ତା ଆମର ବହୁତ ପୁରୁଣା ରାସ୍ତା। ଏଇ ରାସ୍ତା ଦେଇକି ଆମେ ସ୍କୁଲ ଯାଉଥିଲେ। ଆଉ ଏଇ ଯେଉଁ ପୋଖରୀଟା ଆପଣମାନେ ଦେଖୁଛନ୍ତି, ଆପଣମାନେ ଭାବୁଥିବେ ନା ଏଇଟା ଗୋଟେ ପଡ଼ିଆ, ଜମାରୁ ବି ନୁହେଁ। ଇଏ ହେଉଛି ଗୋଟେ ପୋଖରୀ, ଆର ନାଁ ହେଉଛି ପଦ୍ମ ପୋଖରୀ। ବହୁତ ବଡ଼ ପୋଖରୀଟେ, ଦେଖନ୍ତୁ କେତେ ବଡ଼ ପୋଖରୀଟେ। ଏ ପାଣି ନା ପୁରା କାଚ ପରି। ଏ ପାଣି ନା ଆପଣମାନେ ଖରାଦିନ ନା ପିଇଦେବେ। ଆମେ ଯେତେବେଳେ ସ୍କୁଲ ଯାଉ, ଯେ ଶୋଷ ଲାଗେ ନା, ଆମେ ଏଇଠୁ କେତେ ଥର ପାଣି ପିଇଛେ। କିନ୍ତୁ ଏବେ ସେ ପାଣି ଏମିତି ହେଇଯାଇଛି ନା, ପାଣି ତ ନାହିଁ, ଲାଗୁଛି ଯେମିତି ଗୋଟେ ଖେଳ ପଡ଼ିଆ ଭଳିଆ ଦେଖାଯାଉଛି। କେତେ ଅସନା ସେଠି ବନେଇଛନ୍ତି, କେତେ ଅସନା। ଏଇ ତୁଠରେ ସମସ୍ତେ ଗାଧଉଥିଲେ। ଯାହା ବି ହଉ, ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମ ଗାଁ ଭିତରେ ଆମର ଗାଡ଼ିଟି ଚାଲିଲା। ଆଉ ମୋତେ କାହିଁକିନା ମୁଁ କହିଲି, ଚାଲ ଭାଇ, ଆମେ ଯିବା ଗାଁ ଭିତରେ ଦେଇକି, କାହିଁକିନା ଗାଁର ସ୍ମୃତି ବହୁତ କିଛି ଥାଏ। ଏଇଟା ଆମର ମନ୍ଦିର ବୁଢ଼ାଟିଆ ମହାଦେବ, ଯିଏକି କୁଣ୍ଡ ପାଇବନି, ଆମର ମହାଦେବ ଭିତରେ ଅଛନ୍ତି। ଆଉ ତ ବହୁତ ପୁରୁଣା ମନ୍ଦିର। ତ ଚାଲନ୍ତୁ, ଆହୁରି ଆମେ ଆଗକୁ ଯିବା। ଆମେ ପିଲାବେଳେ ଏଇଠିକି ଏଇ ମନ୍ଦିରକୁ ବି ଆସୁ, ଆଉ ଏଇ ବାଟେ ବି ଆମେ ଖେଳିତେ ବି ଆସୁ। ଆଉ ଏଇଟା ଆମ ନୀତିଦିନିଆ ରାସ୍ତା ଥିଲା, କିନ୍ତୁ ଏମିତି ହେଇଯାଇଛି ଯେ ଏବେ ଆସିବା ପାଇଁ ବର୍ଷର ଥରେ କି ବର୍ଷର ଦୁଇଥର ବି ଆସି ହେଉନାହିଁ। ତ ଚାଲନ୍ତୁ ଆଗକୁ ଯିବା। ତ ଆଗରେ ଆମର ଆହୁରି ମନ୍ଦିର ଅଛି। ଆମର ଘରର ଚାରିପଟେ ମନ୍ଦିର ସବୁ ଅଛି। ଏଠି ଆମର ଯେଉଁ ମନ୍ଦିରଟି ଆପଣମାନେ ଦେଖିବେ, ସିଏ ହେଉଛନ୍ତି ଆମର ମା ବାରଖଣ୍ଡା। ସିଏ ହେଉଛି ବହୁତ ମାନେ ପ୍ରତ୍ୟକ୍ଷ ଦେବୀ। ଆଉ ତ ଚାଲନ୍ତୁ, ଆଉ ଆମ ଘର ସାମ୍ନା ତ ଆପଣମାନେ ସବୁ ଜାଣିଛନ୍ତି, ମା ମଙ୍ଗଳା ଅଛନ୍ତି, ତାଙ୍କ ଭଉଣୀ। ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ବହୁତ ବଡ଼ ପୂଜା ବି ଗୋଟେ ହୁଏ। ଏଇଠି ଆମର ବାରଖଣ୍ଡା ମା ଅଛନ୍ତି ଏଠି। ଆଉ ମୋର ଏଇଠି ଗୋଟେ ପୂଜା ବି ହୁଏ ମାଆଙ୍କର। ଆଉ ତ ଚାଲନ୍ତୁ ଆଗକୁ ଯିବା।
ତ ଚାଲନ୍ତୁ ଫ୍ରେଣ୍ଡ, ଆମ ଘର ପାଖାପାଖି ଆମେ ପହଞ୍ଚିଗଲେଣି। ତ ଆମ ଘର ପାଖରୁ ମାର୍କେଟ ବହୁତ କମ୍ ବାଟ। ଆଉ ଆମର ଏପଟେ ବି ମାନେ ଏଇଟା ଆମ ଗାଁ ଭିତରେ ବୋଲି ଲାଗୁଛି ଆପଣମାନଙ୍କୁ ଯେ ବହୁତ ବାଟ, କିନ୍ତୁ ନାଇଁ ନାଇଁ, ଆଉ ପୁରା ପାଖରେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆମ ଘର ତ ଆସି ପହଞ୍ଚିଗଲା। ଆଉ ତ ଚାଲନ୍ତୁ, କିଏ ପୁରା ଘରର ଗେଟ୍ ପୁରା ମେଲା କରିକି ମୋ ମା' ପୁରା ସ୍ୱାଗତ କରିବା ପାଇଁ ପୁରା ଗେଟ୍ ଖୋଲା କରିଦେଇଛନ୍ତି। ଆଉ ସେଠି ହେଉଛି ମା' ବର୍ତ୍ତମାନ ପାଇଁ ମନ୍ଦିର ପୂଜା କରୁଛନ୍ତି। ତ ଆମର ତ ଘର ସାମ୍ନାରେ ଦେଖନ୍ତୁ ବୃନ୍ଦାବତୀ, ପୁରା ସାମ୍ନାରେ ପୁରା ବୃନ୍ଦାବତୀ ଅଛନ୍ତି। ଆମର ଘର ସାମ୍ନାରେ ପୁରା ଏଇଭଳିଆ। ଆଉ ଗରିବ ଲୋକ କ'ଣ କରିବା, ଯେମିତିକା ବି ହଉ। ଆଉ ତ ଚାଲନ୍ତୁ, ନିଜ ଘର ନିଜକୁ ସୁନ୍ଦର। ଆଉ ସେ ମାଟି ଘର ହେଇଥାଉ କି ଚାଳ ଘର ହେଇଥାଉ କି ଯେଉଁ ଘର ବି ହେଇଥାଉ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଭାଇ ତାଙ୍କର ଛାଡ଼ି ଦେଇକି ଆମକୁ ପଳେଇଲେ। ଏଠି ମା ପୂଜା କରିତେ ଯାଇଛନ୍ତି। ଆମର ଏଇ ଦେଖନ୍ତୁ ଘର ସାମ୍ନାରେ ମଙ୍ଗଳାଙ୍କ ମନ୍ଦିର। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଗାଈଟିକୁ, ସେ ଗାଈଟିର ନା କାହାଣୀ ବହୁତ କିଛି। ଦିନେ ସେ କ'ଣ ହେଇଛି ନା ହେଉଛି ରାସ୍ତା ପାଖରେ କଡ଼ରେ ଶୋଇଥିଲା। ତାପରେ ଟ୍ରକ୍ କ'ଣ ହେଇଥିଲା ନା ଟ୍ରକ୍ ମାଡ଼ି ଦେଇଥିଲା ତାକୁ। ତା ଲାଞ୍ଜ ଆଉ ତାର ଗୋଟେ ଗୋଡ଼କୁ କ'ଣ କରିଥିଲା ନା ତାପରେ ଚଢ଼ି ଯାଇଥିଲା ତା ଚକ। ସେଇଦିନଠୁ ସିଏ କ'ଣ କରେ ନା ଏମିତି ଛୋଟେଇ ଛୋଟେଇ ଚାଲେ। ତାର ଗୋଡ଼ ମାନେ ଖଞ୍ଜା ପାଖରୁ ପୁରା ଖସି ଯାଇଛି। ତ ସେଥିପାଇଁ ସେ ଗାଈଟିକୁ ଦେଖିଲେ ନା ଦୁଃଖ ଲାଗେ। ଆଉ ସିଏ କ'ଣ କରେ ନା ତାର ପ୍ରତ୍ୟେକ ଦିନ କାମ ହେଲା ଦ୍ୱାରେ ଦ୍ୱାରେ ବୁଲି ବୁଲିକା ସେ ହେଉଛି ଯିଏ ଯାହା ଦେବ ସେ ଖାଇକି ସିଏ ହେଉଛି ତାଙ୍କ ଘରକୁ ପୁଣି ପଳାଏ। କାହିଁକିନା ସେ ଯାଇକି ଚରିକି, ଘାସ ଚରିକି ଆସିକି ପଡ଼ିଆରୁ ଆଉ ଘରକୁ ପହଞ୍ଚିଲା ବେଳକୁ ତାକୁ ରାତି ପାଇଯିବ। ତ ସେଥିପାଇଁ ସେ କୁଆଡ଼େ ଯାଇପାରେ ନାହିଁ। ସିଏ କ'ଣ କରେ ନା ଏଇଠି ପ୍ରତ୍ୟେକ ଦିନ ହେଉଛି ସମସ୍ତ ଦ୍ୱାର ଦ୍ୱାର ବୁଲିକି ଯିଏ ଯାହା ଦିଏ ଖାଇକି ସିଏ ତା ଯାଏ। ବହୁତ ଦୁଃଖ ଲାଗେ ତାକୁ ଦେଖିଲେ। ଏଠି ମୋ ବାପା ଯେମିତି ଫ୍ଲାଟ୍ ହେଇକି ପଡ଼ିଛନ୍ତି ଯେ ଦେଖନ୍ତୁ ତାଙ୍କୁ, ତାଙ୍କ ଦେହ ପୁରା ଅସୁସ୍ଥ ଅଛି, ଭଲ ନାହିଁ ତାଙ୍କ ଦେହ। ଆଉ ତାଙ୍କର ମାନେ ନାତିକୁ ଦେଖି ସିଏ ପୁରା ଖୁସି ହେଇଗଲେ। ଆଉ ଆପି ଯାଇ ଟିକେ ଜପି କରିଦେଲା। ତ ଚାଲନ୍ତୁ, ମୁଁ ଏ କଦଳୀଟା ନେଇକି ଯାଉଛି, ମୁଁ ସେ ଗାଈଟିକୁ ଦେମି। ଆଉ ସିଏ ବି ମୁଁ ବି ଯେତେବେଳେ ମୁଁ ବି ଝିଅ ଥିଲି ଏଠି ନା, ଏ ଗାଈକୁ ମୁଁ ବହୁତ ମାନେ ମୋ ପାଖରୁ ସବୁବେଳେ ଖାଇକି ସେ ଯାଏ। ଯାହା ହେଲେ ମୁଁ ତାକୁ ଗୋଟେ ଖାଇତେ ଦିଏ, ସେ ଖାଇକି ଯାଏ। ଆଉ ସମସ୍ତଙ୍କର ସେ ମୋତେ ପୁଣି ଅନେଇଛି, ମାନେ ଦେଖୁଛି, ମୋତେ ଚିହ୍ନି ପାରୁଛି କି ନାହିଁ ସେ ମୋତେ ସେ ଅନଉକି ଦେଖୁଛି। ଆଉ ଦେଖି ଆଉ ମୁଁ ଦେଉଛି କି ନାହିଁ। ତ ଚାଲନ୍ତୁ, ଆଗରୁ ସେ ଗାଈଟି ନା ଛୁଆ ଥିଲା, ଏବେ ସେ ଗାଈଟି କ'ଣ ହେଇଛି ନା ବୁଢ଼ୀ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ଆସିଗଲେ ଆଶୀର୍ବାଦ ନେବା ପାଇଁ। ଗୋଟେ ଲମ୍ବା ଆଶୀର୍ବାଦ ନେଲେ, ନେଇକି ବର୍ତ୍ତମାନ ପାଇଁ ସେ କାର୍ଯ୍ୟକ୍ରମ କରିବା ପାଇଁ, ସେ କାର୍ଯ୍ୟକ୍ରମ ଯୁଦ୍ଧ କରିବା ପାଇଁ ବର୍ତ୍ତମାନ ପାଇଁ ସେ ବାହାରିଗଲେ। ତ ରୋଷେଇ ଯୁଦ୍ଧ ସେ ବର୍ତ୍ତମାନ ପାଇଁ କରୁଛନ୍ତି। ଏଠି ମୋ ମା' ତାଙ୍କର ବସିଗଲେଣି କରିବା ପାଇଁ। କ'ଣ ନା ଦେଖନ୍ତୁ କେମିତି ବସିକି ଏଠି ତିଆରି କରୁଛନ୍ତି। କ'ଣ ତିଆରି କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ନା ଲସି ତିଆରି କରୁଛନ୍ତି, ନା ନଡ଼ିଆ ଚକୁଡ଼ା କରୁଛନ୍ତି, ନା ନଡ଼ିଆ ତିଆରି କରୁଛନ୍ତି, ନା ନଡ଼ିଆର କତାକୁ ସେ ତିଆରି କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ସେ ନଡ଼ିଆରୁ ତାକୁ କତା କାଢ଼ୁ କାଢ଼ୁ ଘଣ୍ଟେ ଲାଗିଯିବ। ତାପରେ ସେ ଦେଖନ୍ତୁ, ସେ ନଡ଼ିଆ ଫଟଉଛନ୍ତି କି ସିଏ ଏଠି ହେ କି ବାବା, ହେ କି ବାବା, ବାବାରେ ଧାଡ଼ାକ। ହଁ ବାବା, କେମିତି ଫଟଉଛନ୍ତି ଖାଲି ଦେଖନ୍ତୁ। ସିଏ ଛାଡ଼ିବେନି, ଆହୁରି ବାଡ଼େଇବେ। ମାନେ ଗୋଟେ ନଡ଼ିଆ ଥରେ ବାଡ଼େଇ ନେଇଯିବ, ସେ 10 ପାର ପିଟିଲେ ସେ ନଡ଼ିଆ ବି ହେଇ ସେ ନଡ଼ିଆ ତଥାପି ଫାଟୁନି। ତ ଯାହା ବି ହଉ, ତା ନଡ଼ିଆ ପାଣି ହେଇ ହଲେଇ ଦେଉଛନ୍ତି, ଦେଖିବା ଆଉ ବାଜୁଛି କି ନା। କିନ୍ତୁ ନଡ଼ିଆ ଭିତରେ ପାଣି ନଥାଉ, କିନ୍ତୁ ସିଏ ଫଟେଇବାର ପୁରା ବ୍ୟସ୍ତ ଅଛନ୍ତି। ଆଉ ନଡ଼ିଆରୁ ପାଣି ନାହିଁ, ଅଧା ନଡ଼ିଆ ପାଣି ବୋହିଗଲା, ଆଉ କିଛି କପେ କତୁରୁ ନଡ଼ିଆ ପାଣି ରଖିଛନ୍ତି କେଉଁଠି ତାର ହେଉଛି ବେଲାରେ। ତ ଆମର ଗଛ ହେଉଛି ଝଡ଼ା ଯାଇଥିଲା, ଗଛରୁ ନଡ଼ିଆ ମୋ ପାଇଁ ଡାବ ରଖିଥିଲେ। ସେ ଡାବ ତ ନୁହେଁ, ସେ ନଡ଼ିଆ ପାଲଟି ଯାଇଛି, ତାକୁ ରଖିଛନ୍ତି। ମୋତେ କହୁଛନ୍ତି ଡାବ ବା। ଆଉ ପାଣି ଦେଖିଲା ବେଳକୁ କପେ କନ୍ତୁ। ତ ଏତି 2ଟା ନଡ଼ିଆ ବର୍ତ୍ତମାନ ହିଁ ଫଟେଇବେ, ଫଟେଇ ତାର ପାଣି। ମୁଁ କହିଲି ଥାଉ ଥାଉ, ଏତେ ପରିଶ୍ରମ କରନି, ଆଉ ଥାଉ। ବର୍ତ୍ତମାନ ପାଇଁ ଆଜି 12:30 ହେଲାଣି, ବର୍ତ୍ତମାନ ପାଇଁ ମୁଁ ଖାଇବି, ମୁଁ ପରେ ନଡ଼ିଆ ଫଟେଇକି ମୁଁ ଖାଇବି। ତ କାଚ ଗ୍ଲାସ୍ ଯେ 3ଟା ଆଣିଛନ୍ତି, ମୋତେ ଲାଗୁଛି 10ଟା ନଡ଼ିଆ ପିଟିଲେ ବୋଧେ 3ଟା ଗ୍ଲାସ୍ ହେଉଛି କାଚ ଗ୍ଲାସ୍ ପୁରିବ। ସିଏ ତ ଦେଖନ୍ତୁ ଛଙ୍କା, ସେ ତ ଅଧ ଗିଲାସ ପାଣି ହେଲାନି। ତ ଇଏ 3ଟା ପୁରିଲା ବେଳକୁ କେତେଟା ନଡ଼ିଆ ଇଏ ହେବ? ତଥାପି ଯାହା ହଉ, ପାଣିଟି ବହୁତ ମିଠା ଥିଲା। ଆମ ନଡ଼ିଆ ପାଣିଟି ବହୁତ ମିଠା, ବଢ଼ିଆ ମିଠା ଲାଗିଲା, ମନ ଶାନ୍ତି ହେଇଗଲା। ମୁଁ ଟିକେ ଆଉ ଅଙ୍କିଲ ଟିକେ ଆମେ ପିଇଦେଲୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏମିତି ଆମର ଘରର ସବୁ ଇଏ। ଆମର ଏପଟଟା ହେଉଛି ପୁରା ମାଟି, ଆଉ ଆମର ସେପଟଟା ଆମର ନୂଆ ଘର ହେଇଛି। ଆଉ ଆପଣମାନଙ୍କୁ ପୁରା ଦେଖେଇବି ଆମ ଘରର, ମୁଁ ଆଗରୁ ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଆଗକୁ ବି ଦେଖେଇବି ଆଉ ସମୟ ପାଇଲେ। ତ ଚାଲନ୍ତୁ, ଆଉ ଘରକୁ ଯେତେବେଳେ ଆସିଛି ବହୁତ ଭିଡ଼ିଓ କମ୍ ବନେଇବି, ଆଉ ଟିକେ ମୁଁ ବୁଲାବୁଲି କରିବି, ଏନ୍ଜୟ କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆମର ଗାଁର ପରିବେଶ, ଆମ ଘର, ଆଉ ଆମର କେମିତି କ'ଣ।
ତ ଚାଲନ୍ତୁ ଭାଇ, କାଲିର ଦୃଶ୍ୟ ଆପଣମାନେ ମୁଁ ଆସିଲା ପରେ ଆପଣମାନେ ସବୁ ଦେଖିଲେ। ତ ଚାଲନ୍ତୁ, ଆଜିର ଦୃଶ୍ୟ ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ। ତ ଟାଇମ୍ ବର୍ତ୍ତମାନ ପାଇଁ 10ଟା ହେଇଯାଇଛି। ମୁଁ ତ ଗାଧେଇ ସାରିଲିଣି। ଗାଧେଇ ସାରିଲା ପରେ ମୋ ଲୁଗାଟି ପଡ଼ିଥିଲା, ମୋ ଭାଉଜ ତାର କାଚି କୋଚାକି ସବୁ ଶୁଖେଇ ଶୁଖା ଦେଲେ ସବୁ। ଆଉ ହେଉଛି କାହିଁକିନା ଖରା ହେଇଛି, ଆଉ ବର୍ତ୍ତମାନ ପାଇଁ ଲୁଗାପଟା ଧୋଇ ଧୁଆକି ଶୁଖେଇ ଦେଲେ। ତ ବର୍ତ୍ତମାନ ପାଇଁ ମୋର ହେଉଛି, ତ ଏଇଟା ହିଁ ଭାରି ଖୁସି ଲାଗେ, ଯେତେବେଳେ ନା ଘରକୁ ଯିବୁ ନା, ତ ହାତରୁ କାମ ଛଡ଼େଇ ନେଇ କାମ କରିଦେଲେ, ତ ଏଇଟା ହିଁ ଶାଶୁ ଘରେ।
ଗରମ ଲାଗିଛି ବୋଲି ସକାଳୁ ସକାଳୁ କ'ଣ ପ୍ରସ୍ତୁତ ହେଇଯାଇଛି, ତ ଦେଖନ୍ତୁ। ତ ମଟର ତରକାରୀ ଭିତରେ ତାଟିଆ ବାହାରିଲାଣି, ତ ତାଟିଆଟା ମିଶେଇକି ବୋଧେ ରୋଷେଇ କରିଦେଇଥିଲେ ନା କ'ଣ। ତ ଏଠି ମଟର ତରକାରୀ ହେଇଛି ସକାଳୁ, ମାନେ ଏଠି 4:30, ଭୋର ଭୋର 4:30 ବେଳୁ ରେଡ଼ି ହେଇଛି। ଆଉ କାହିଁକିନା ପାକ ନିଷେଧ, ଯେଉଁ ଚୁଲି ଲାଗିବ ନାହିଁ କି ଗ୍ୟାସ୍ ଲାଗିବ ନାହିଁ, ତ ଏପଟେ ବହୁତ ମାନନ୍ତି। ତ ସେଥିପାଇଁ 4:30 ରାତିରୁ ବନେଇ ଦେଇଛନ୍ତି ତରକାରୀ, ମଟର ତରକାରୀ। ତା ସହିତ ତମ ଭାଇ 4:30 ରାତିରୁ ଗଲାଣି ତାର ଡ୍ୟୁଟିକୁ, ତ ସେଥିପାଇଁ 5ଟା ବେଳେ ଗଲା, 4:30 ବେଳୁ ରେଡ଼ି ପୁରା ହେଇଛି। ଏଠି କ୍ଷୀର ବସିଯାଇଛି, ଆଉ ଏଠି ହେଉଛି ରେଡ଼ି ହେଉଛି, ବର୍ତ୍ତମାନ ପାଇଁ ହେଇଯାଇଛି ମଟର ତରକାରୀ। ତା ସହିତ କ'ଣ ବନିଛି ଚାଲନ୍ତୁ ଦେଖିବା। ତା ସହିତ ହେଉଛି ଗରମା ଗରମ ରୁଟି ବନିଯାଇଛି, କାହିଁକିନା କାଲି ଏଇଟା ଜଲପି ଆସିଥିଲା, 2ଟା ରହିଯାଇଛି ବାକି। ତ ରୁଟି ଗରମା ଗରମ ହେଇଯାଇଛି ରୁଟି। ତ ପୁରୀ ହେବା ପାଇଁ ସବୁ ପୁରୀ କେହି ଖାଇବେନି, କେହି ରାଜି ନାହାନ୍ତି ପୁରୀ ଖାଇତେ, ତ ସେଥିପାଇଁ ରୁଟି ସକାଳୁ ସକାଳୁ ରୁଟି ବନିଯାଇଛି।
ହାଇ ଗାଇଜ, ଇଏ ମୋ ହଉଛି ମୋ ସାନ ଭାଇ। ହାଇ ଗାଇଜ, ହାଇ ଗାଇଜ।
ମା, ଏ ଭଜା ନା ଏବେ ଭାଜିଥିଲ ନା ବସେ? ଜଟ କରିଦେ। ମୁଁ ଲୁଚେଇ ପଳଉଛି ସା, ମୁଁ ଲୁଚେଇକି ପଳଉଛି ବାଉ।